ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ପକ୍ଷରୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ତୁମେମାନେ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ଗଣିତର ଅଭ୍ୟାସ ପ୍ରଶ୍ନାବଳୀ 1 ଦେଖିସାରିଛ। ଏବେ ଆମେ ଆରମ୍ଭ କରିବା ଅଭ୍ୟାସ ପ୍ରଶ୍ନାବଳୀ 2। ତାହେଲେ ସମୟର ଅପବ୍ୟୟ ନ କରି ଆମେ ଆରମ୍ଭ କରିନେବା ପ୍ରଶ୍ନାବଳୀଟି। ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଆଉ କିପରି ଆମେ ସେସବୁକୁ ସଲ୍ଭ କରିବା ବା ସମାଧାନ କରିବା। ତ ପିଲାଏ, ଅଭ୍ୟାସ ପ୍ରଶ୍ନାବଳୀ 2ର ନମ୍ବର 1, ପ୍ରଥମ 5ଟି ମୌଳିକ ସଂଖ୍ୟାର ଗୁଣଫଳର ଏକକ ସ୍ଥାନୀୟ ଅଙ୍କଟି କେତେ? ପ୍ରଥମେ ସମାଧାନ ପାଇଁ ଆମେ କ'ଣ କରିବା? ମୌଳିକ ସଂଖ୍ୟା କ'ଣ ତ ଆମେ ଜାଣିଛେ। ମୌଳିକ ସଂଖ୍ୟା ଅର୍ଥାତ୍ ଯାହାର ଦୁଇଟି ଗୁଣନୀୟକ ଥାଏ, ସଂଖ୍ୟାଟି ନିଜେ ଗୋଟିଏ ଆଉ ଗୋଟିଏ ହେଲା 1। ତ ପ୍ରଥମ 5ଟି ମୌଳିକ ସଂଖ୍ୟା କିଏ, କେଉଁମାନେ? 2, 3, 5, 7 ଓ 11। ଏମାନଙ୍କର ଗୁଣଫଳର ଏକକ ସ୍ଥାନୀୟ ଅଙ୍କ କେତେ? ଆଚ୍ଛା ପିଲାଏ, ଏଠି ଗୋଟେ କଥା ତୁମକୁ ମୁଁ ମନେ ପକାଇଦେବାକୁ ଚାହିଁବି ଯେ ଆମେ ଏଇ ପ୍ରକାର ଗୁଣନ କଲାବେଳେ ଆମେ କେବଳ ଏକକ ସ୍ଥାନୀୟ ଅଙ୍କକୁ ନେଇ ଗୁଣିବା, ନହେଲେ ଗୁଣନ ପ୍ରକ୍ରିୟା ବଡ଼ ହୋଇ ଆମକୁ ଆମର ସମୟ ନେବ। ତେଣୁ ଆମେ କେବଳ ଏକକ ସ୍ଥାନୀୟ ଅଙ୍କକୁ ନେଇଯିବା। ଆଗରୁ କହିଛୁ ସର୍ଟେଷ୍ଟ ଫର୍ମୁଲା ଶିଖ। ସର୍ଟେଷ୍ଟ ଫର୍ମୁଲା ନ ଶିଖିବା ଯାଏ ସମୟର ଅପବ୍ୟୟ ହେବ ଆଉ ତୁମେ ଅସୁବିଧାରେ ପଡ଼ିବ। 2 3 କି 6, 6 ପଞ୍ଚା 30। ଏଠି ଦୁଇ ଅଙ୍କ ହେଇଗଲା ଗୁଣଫଳ। ଆମେ କେବଳ ଶୂନକୁ ନେବା, ତାପରେ ତାକେ ଗୁଣିବା 7ରେ, 7 ଶୂନକୁ 0, ତାପରେ ଶୂନକୁ ଗୁଣିବା 11 ସହିତ, 11 ଶୂନକୁ 0। ସର୍ଟେଷ୍ଟ ଫର୍ମୁଲା ଶିଖ, ନହେଲେ ତୁମେ ତୁମର ଅଯଥାରେ ସମୟ ଅପବ୍ୟୟ ହେବ। ସବୁବେଳେ ସର୍ଟେଷ୍ଟ ଫର୍ମୁଲା ଶିଖିଲେ ହିଁ ତୁମେ ମ୍ୟାଥରେ ସକ୍ସେସ୍ ହେବ। ତ ଆମେ ଦେଖିଲେ ଏଇ ଯେଉଁ ଗୁଣଫଳ 2, 3, 5, 7 ଓ 11, ତାର ଗୁଣଫଳର ଏକକ ସ୍ଥାନରେ କେଉଁ ଅଙ୍କ ରହୁଛି? ରହୁଛି 0। ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 2, ସର୍ବମୋଟ କେତେ ଗୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଦେଖିବା ସମାଧାନ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999। ପିଲାଏ, ଆମେ କେମିତି ଜାଣିବା କେତୋଟି ସଂଖ୍ୟା ଅଛି? ଫେଡ଼ିଦେବା, 9999 ବିଯୁକ୍ତ 1000 କେତେ ହେଲା? 8999। ତ ପିଲାଏ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସଂଖ୍ୟା କ'ଣ 8999? ମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ 8999ଟି ଅଛି? ନାଇଁ, ବିଲକୁଲ ନୁହଁ। କାହିଁକି ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 9000। 8999 ଯୋଗ 1 9000। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? 9000ଟି ଅଛି। ଆଚ୍ଛା, ଏମିତି କାହିଁକି? ତୁମେ ଦେଖିଲ 1ରୁ 10 ଭିତରେ ସଂଖ୍ୟା କେତୋଟି ଅଛି? 10ଟି ଅଛି। ଛୋଟ ସଂଖ୍ୟା 1, ବଡ଼ ସଂଖ୍ୟା 10। ଫେଡ଼ିଲେ 10ରୁ 1 ଫେଡ଼ିଲେ 9। ତାହେଲେ କ'ଣ 1ରୁ 10 ଭିତରେ ସଂଖ୍ୟା 10 ଇଏ 9 ନା 10। 10 ବିଯୋଗ 1 କେତେ ହେଲା? 9 ଯୋଗ 1। ଠିକ୍ ସେପରି 9999ରୁ ଆମେ ଫେଡ଼ିବା 1000କୁ, ଆମକୁ ମିଳିବ 8999। ସେଥିରେ ପୁଣି 1 ଯୋଗ କରିବା, ପାଇବା 9000। ଅତଏବ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ନାଇଁ, 9000। ତ ପିଲାଏ, ଆମେ ଜାଣିଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 9000। ପିଲାଏ, ସବୁବେଳେ ଫର୍ମୁଲା ଶିଖ, ଫର୍ମୁଲା ଜାଣିନିଅ। ଫର୍ମୁଲା ନ ଜାଣିଲେ ତୁମେ ହିଁ ପ୍ରୋବ୍ଲେମରେ ପଡ଼ିବ। ତେଣୁ ପ୍ରଥମେ ଶିଖ ଫର୍ମୁଲା, ତାପରେ ସମାଧାନ କରିବା ଶିଖ। ବାରମ୍ବାର ଅଭ୍ୟାସ କର, ତୁମେ ନିଶ୍ଚିତ ସଫଳତା ପାଇବ। ଏବେ ଦେଖିବା ନମ୍ବର 3, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ମୌଳିକ ସଂଖ୍ୟାଟି କେତେ? ମୌଳିକ ସଂଖ୍ୟା ଆବଶ୍ୟକତା ନେଇ କହିବାର। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠୁ ବୃହତ୍ତମ ସଂଖ୍ୟା କିଏ? ନା 99। ତାହେଲେ 99 କ'ଣ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ମୌଳିକ ସଂଖ୍ୟା? ନା, 99 ମୌଳିକ ସଂଖ୍ୟା ବିଲକୁଲ ନୁହଁ। ତା ପୂର୍ବ ସଂଖ୍ୟା କିଏ? 98, ସେ ବି ମୌଳିକ ସଂଖ୍ୟା ନୁହଁ। ତା ପୂର୍ବର ଯେଉଁ ଅଙ୍କ 97, ସେଇଟି ହେଉଛି ମୌଳିକ ସଂଖ୍ୟା। ତ ଆମେ ଜାଣିଲେ ସବୁଠାରୁ ବୃହତ୍ତମ ମୌଳିକ ସଂଖ୍ୟା କିଏ? ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ସବୁଠାରୁ ବୃହତ୍ତମ ଯିଏ, ସେ କିଏ? ସେଇ ହେଲା 97। ନା 99 ନା 98। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ମୌଳିକ ସଂଖ୍ୟା ହେଲା 97। ପିଲାଏ, ଏବେ ଆସିବା ନମ୍ବର 4କୁ। ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ମୌଳିକ ସଂଖ୍ୟା କ'ଣ ଆମେ ଜାଣିଛେ। ଯୁଗ୍ମ ଅଯୁଗ୍ମ ବି କହିବାର ଆବଶ୍ୟକତା ନାହିଁ, ତୁମେ ଜାଣିଥିବ ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ସିଏ ହେଲା ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହଁ। ଯିଏ 2 ଦ୍ୱାରା ବିଭାଜ୍ୟ ନୁହଁ ସିଏ ହେଲା ଅଯୁଗ୍ମ, ଯିଏ ହେଲା ଯିଏ ବିଭାଜ୍ୟ 2 ଦ୍ୱାରା ବିଭାଜ୍ୟ ସେ ହେଲା ଯୁଗ୍ମ। ତ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ, 2 ଥିବ, 4 ଥିବ କିମ୍ବା 6 ଥିବ କିମ୍ବା 8 ଥିବ, କେବଳ ସେଇ ସଂଖ୍ୟା ହିଁ ଯୁଗ୍ମ ସଂଖ୍ୟା ହେବ। ଆଚ୍ଛା, ସବୁଠାରୁ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା କେତେ? ସବୁ ମୌଳିକ ପିଲାଏ ମନେ ରଖ, ସବୁ ମୌଳିକ ସଂଖ୍ୟା ହେଲା ଅଯୁଗ୍ମ ସଂଖ୍ୟା, କେବଳ ଗୋଟିଏ ମାତ୍ର ସଂଖ୍ୟା ଯୁଗ୍ମ ସଂଖ୍ୟା ଅଛି, ଯିଏ ହେଲା ମୌଳିକ। ସିଏ କିଏ? ସିଏ ହେଲା 2। ମନେ ରଖ ପିଲାଏ, ଏଥିପାଇଁ କିଛି କରିବାର ଆବଶ୍ୟକତା ନାହିଁ, କେବଳ ମନେ ରଖିବାର ଅଛି ଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା, ଗୋଟିଏ ମାତ୍ର ସଂଖ୍ୟା 2। ତାହେଲେ ଏବେ ଆସିବା ଆମେ ନମ୍ବର 5କୁ, ପରବର୍ତ୍ତୀ ନମ୍ବର ଦେଖିବା। ପ୍ରଶ୍ନଟି ହେଲା 84,735 ସଂଖ୍ୟାଟିରେ 4ର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ ମଧ୍ୟରେ ଅନ୍ତର କେତେ? ପିଲାଏ, ସମାଧାନ ପାଇଁ ଆମେ ପ୍ରଥମେ ଜାଣିବା ସ୍ଥାନୀୟ ମାନ କ'ଣ, ସାଂଖ୍ୟିକ ମାନ କ'ଣ। ସ୍ଥାନୀୟ ମାନ ଆଗରୁ ଜାଣିଛ, କେଉଁ ସ୍ଥାନରେ ଅଙ୍କ ଅଛି ବା ଗୋଟେ ଡିଜିଟ୍ ଅଛି ସେ ଅନୁସାରେ ତାର ମୂଲ୍ୟ ଯାହା ତାହା ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନ। କିନ୍ତୁ ସାଂଖ୍ୟିକ ମାନ କ'ଣ? ଗୋଟାଏ ନମ୍ବର ବା ଗୋଟାଏ ଡିଜିଟ୍ ଯେଉଁ ସ୍ଥାନରେ ବି ଥାଉ ତାର ସାଂଖ୍ୟିକ ମୂଲ୍ୟ ସେତିକି। ଉଦାହରଣ ସ୍ୱରୂପ 5 ଯେଉଁଠାରେ ବି ଥାଉ, ଏକକ ଘରେ ଥାଉ, ଦଶକ ଘରେ ଥାଉ, ଶତକ ଘରେ ଥାଉ, ତାର ସାଂଖ୍ୟିକ ମାନ 5। ତ ଏଠାରେ 8ର ସ୍ଥାନୀୟ ମାନ କେତେ? 4। 4ର ସ୍ଥାନୀୟ ମାନ କେତେ? 4ର ସ୍ଥାନୀୟ ମାନ ହଜାର ଘରେ ରହୁଥିବାରୁ ତାର ସ୍ଥାନୀୟ ମାନ 4000। ସାଂଖ୍ୟିକ ମାନ କେତେ? ସାଂଖ୍ୟିକ ମାନ ସେଇ 4। ତ ଅନ୍ତର କେତେ? 4000 ମାଇନସ୍ 4, 4000 ବିଯୁକ୍ତ 4, 3996। ଅର୍ଥାତ୍ ଏଇ 84,735 ଏଇ ଯେଉଁ ସଂଖ୍ୟା, ଏଇ ସଂଖ୍ୟାଟିରେ 4ର ସ୍ଥାନୀୟ ମାନ ଏବଂ ସାଂଖ୍ୟିକ ମାନ ମଧ୍ୟରେ ତଫାତ ହେଲା 3996। ତ ଉତ୍ତରଟି ହେଲା 3996। ପିଲାଏ, ପରବର୍ତ୍ତୀ ପ୍ରଶ୍ନ, 15 ଦ୍ୱାରା ବିଭାଜ୍ୟ ସବୁଠାରୁ ବୃହତ୍ତମ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? ପିଲାଏ ଦେଖିବା ସମାଧାନ। 15 ଦ୍ୱାରା ବିଭାଜ୍ୟ ହେଉଥିବା ସବୁଠାରୁ ବୃହତ୍ତମ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? ଆଚ୍ଛା, ତୁମେ ମୋତେ କହିଲ ସବୁଠାରୁ ବୃହତ୍ତମ 5 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠି? 99,999। 99,999 ସବୁଠାରୁ ବୃହତ୍ତମ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ କ'ଣ କରିବା, ଏଇ 99,999 15 ଦ୍ୱାରା ବିଭାଜ୍ୟ କି ନୁହଁ ଆମେ ଜାଣିନେବା। ଆମେ ଯଦି ଏଇ ସଂଖ୍ୟାଟିକୁ 15 ଦ୍ୱାରା ଭାଗ କରିବା, ତାହେଲେ ତୁମେ ଭାଗ କରିକି ଦେଖ, ପାଇବ 6666 ଓ ଭାଗଶେଷ ରହିବ 9। ଆମେ 99,999 ଯେଉଁଟାକି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାକୁ ଆମେ ଯଦି 15 ଦ୍ୱାରା ଭାଗ କରିଦେବା, ଆମେ ପାଇବା ଭାଗଫଳ 6666, ଭାଗଶେଷ ରହିବ 9। ଏଥିରୁ କ'ଣ ସୂଚନା ମିଳୁଛି? ଟିକେ ଆଇଡ଼ିଆ ଲଗାଅ। ଆମେ ଯଦି 99,999ରୁ ଆମେ 9 ବିଯୋଗ କରିଦେବା, ଫେଡ଼ାଣ କରିଦେବା, ଆମେ ଯେଉଁ ସଂଖ୍ୟାଟି ପାଇବା ସେଇ ହେବ 15 ଦ୍ୱାରା ବିଭାଜ୍ୟ ସବୁଠାରୁ ବୃହତ୍ତମ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପିଲା, ଆମେ ସମାଧାନ କେମିତି କରିବା? 99,999 ଯେଉଁଟାକି 5 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା, ତାକୁ ଆମେ 15 ଦ୍ୱାରା ଭାଗ କରି ଦେଖିବା। ଭାଗଫଳ ପାଇଲେ ଆମେ 6666, ଭାଗଶେଷ ପାଇଲେ 9। ଆମେ କ'ଣ କରିବା ଏବେ? 99,999ରୁ 9କୁ ବିଯୋଗ କରିଦେବା, ଆମେ ପାଇବା 99,990, ଯେଉଁଟାକି 15 ଦ୍ୱାରା ବିଭାଜ୍ୟ ସବୁଠାରୁ ବୃହତ୍ତମ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିହେଲା ନା ନାହିଁ? ମୁଁ ଆଶା କରୁଛି ବୁଝିପାରିଥିବ। ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 7। ପ୍ରଶ୍ନଟି ହେଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସବୁଠାରୁ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦେଖିବା ସମାଧାନ। ସବୁଠାରୁ ସହଜ ନମ୍ବର। ପିଲାଏ, ତୁମେ ଜାଣ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେଉଁଠି ସରେ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଯେଉଁଠି ସରେ ସେଇଠୁ ଆରମ୍ଭ ହୋଇଯାଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଅର୍ଥାତ୍ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରେ ଆସେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ଅନ୍ତର କେତେ? ମାତ୍ର 1। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରେ ଆସେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅନ୍ତର କେତେ? 1। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରେ ପରେ ଆସେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅନ୍ତର କେତେ? 1। ମନେ ରଖ, ଏଠି ଆଉ ବିଶେଷ କିଛି କରିବା ନାହିଁ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର ହେଲା ମାତ୍ର 1।
ଏହି ପ୍ରକାର ପ୍ରଶ୍ନକୁ ଜଗିକି ଥିବ, କିଛି କରିବା ନାହିଁ, ନମ୍ବର 1 ଦେଖିବାର ଅଛି, ତଫାତ ହେଲା 1। ଏଥର ଦେଖିବା ନମ୍ବର 8। 85,934 ସଂଖ୍ୟାଟିରେ 5 ଓ 3ର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ନୂତନ ସଂଖ୍ୟାଟିର ମୂଲ୍ୟ ପୂର୍ବ ସଂଖ୍ୟା ଅପେକ୍ଷା କେତେ କମ୍ ବା ବେଶୀ ହେବ? ଚମତ୍କାର ପିଲାଏ, ବହୁତ ସହଜ ନମ୍ବର ଲାଗୁଛି, ଚମତ୍କାର। 85,934ରେ 3 ଓ 5ର ସ୍ଥାନ ପରିବର୍ତ୍ତନ କରିବାର ଅଛି। ତ ମୂଳ ସଂଖ୍ୟାଟି କେତେ? 85,934। ଆମେ ଯଦି ସ୍ଥାନ ପରିବର୍ତ୍ତନ କରିବା, 5 କେଉଁ ଜାଗାରେ ଅଛି ନା ହଜାର ସ୍ଥାନରେ ଅଛି, 3 କେଉଁ ଜାଗାରେ ଅଛି? ଦଶକ ସ୍ଥାନରେ ଅଛି। ଆମେ ପରିବର୍ତ୍ତନ କରିନେବା। ପରିବର୍ତ୍ତନ କଲା ପରେ ନୂତନ ସଂଖ୍ୟାଟି ହେବ 83,954। 3 ଆସିବ ହଜାର ସ୍ଥାନକୁ, 5 ଯିବ ଦଶକ ସ୍ଥାନକୁ। ପରିବର୍ତ୍ତନ କେତେ, ତଫାତ କେତେ? 85,934 ବିଯୁକ୍ତ 83,954, 1980। ତଫାତ ହେଲା 1980। ଅର୍ଥାତ୍ ଏଇ ଯେଉଁ ନୂଆ ସଂଖ୍ୟାଟି ମିଳିବ ସିଏ ପୂର୍ବତନ ସଂଖ୍ୟା ଅପେକ୍ଷା କେତେ କମ୍ ହେବ? 1980 କମ୍ ହେବ। ତ ଆମେ ଜାଣିଲେ ଏହି ପ୍ରକାରରେ ଆମେ ଖୁବ୍ ସହଜରେ ୟାର ସମାଧାନ କରିଦେଇପାରିବା। ସ୍ଥାନ ପରିବର୍ତ୍ତନ କଲେ ସଂଖ୍ୟାଟିର ମୂଲ୍ୟ କମିଯିବ, ଅର୍ଥାତ୍ କେତେ କମିବ? 1980 କମିଯିବ। ତ ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 9। ପ୍ରଶ୍ନଟି ହେଲା 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲିଖନରେ 9 କେତେ ଥର ଆସେ? ବହୁତ ଚମତ୍କାର ପ୍ରଶ୍ନ ପିଲାଏ। 9 କେତେ ଥର ଆସେ ମାନେ 9 କେତେ ଥର ବ୍ୟବହୃତ ହୁଏ? 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିବାରେ 9 କେତେ ଥର ବ୍ୟବହୃତ ହୁଏ? ଉତ୍ତରଟି ହେଲା 20। ତୁମେ ଜାଣିବାକୁ ଚାହୁଁଥିବ। ଆଚ୍ଛା ଦେଖିବା ଆମେ 9 କେଉଁ କେଉଁ ସଂଖ୍ୟା ଲେଖିବାରେ 9 ବ୍ୟବହୃତ ହୁଏ? 9, 19, 29, 39, 49, 59, 69, 79, 89, 90, 91, 92, 93, 94, 95, 96, 97, 98। ଏହି ସବୁ ଅଙ୍କ ଲେଖିବାରେ ଆମକୁ 9 ଥରେ ମାତ୍ର ବ୍ୟବହାର କରିବାକୁ ହୁଏ। 9 ଦୁଇ ଥର ବ୍ୟବହୃତ ହୁଏ କେଉଁ ସଂଖ୍ୟା ଲେଖିବାରେ? 99 ଲେଖିବାରେ। ଏହିପରି ଆମକୁ 20 ଥର 9 ଲେଖିବାକୁ ପଡ଼େ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାରେ। ତ ସଠିକ୍ ଉତ୍ତରଟି ହେଲା 20 ଥର। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲିଖନରେ 9 20 ଥର ଆସେ। ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଏଇ ଭିଡ଼ିଓର ଅନ୍ତିମ ପ୍ରଶ୍ନ, 88 ଓ 85 ସଂଖ୍ୟା ଦୁଇଟିର ଯୋଗଫଳ ଓ ଅନ୍ତରଫଳ ମଧ୍ୟରେ ଅନ୍ତର କେତେ? ଏ ଦୁଇଟି ଯୋଗଫଳ ଆଉ ଅନ୍ତରଫଳ, ଏ ଦୁଇଟିର ଦୁଇ ମଧ୍ୟରେ ଅନ୍ତର କେତେ? ବୁଝିପାରୁଥିବ କୋଶ୍ଚିନ୍ଟି, ପ୍ରଶ୍ନଟି ବୁଝିପାରୁଥିବ। 88 ଓ 55, 88 ଓ 55 ଏ ଦୁଇଟି ସଂଖ୍ୟାର ଯୋଗଫଳ ଆଉ ଅନ୍ତରଫଳ, ଏ ଦୁଇ ଭିତରେ ଅନ୍ତର କେତେ ମାନେ ତଫାତ କେତେ? ପ୍ରଥମେ ଦେଖିବା ଯୋଗଫଳ କେତେ। ଦୁଇଟାକୁ ଯୋଗ କଲେ ଆମେ ପାଉଛେ ଯୋଗଫଳ 143। ଦୁଇଟିର ଅନ୍ତରଫଳ କେତେ ନା 33। 88 ବିଯୁକ୍ତ 55 ସମାନ 33। ତ ଏଇ ଯେଉଁ ଦୁଇ 143 ଆଉ 33, ଏ ଦୁଇ ଭିତରେ ଅନ୍ତର କେତେ? କ'ଣ କରିବା ଆମେ ଫେଡ଼ିଲେ ପାଇବା 143 ବିଯୁକ୍ତ 33 ସମାନ 110, ଅନ୍ତରଫଳ 110। ତ ପିଲାଏ ସବୁବେଳେ ମୁଁ କହୁଛି, ଏବେ ବି କହୁଛି, ପ୍ରଥମେ ପ୍ରଶ୍ନଟିକୁ ବୁଝିବାକୁ ଚେଷ୍ଟା କର, ଆଉ ସବୁବେଳେ ସମାଧାନ ପାଇଁ କୌଣସି ଯଦି ସର୍ଟେଷ୍ଟ ଫର୍ମୁଲା ଅଛି ତାକୁ ଆପଣାଅ, ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ଖୁବ୍ ଶୀଘ୍ର ପ୍ରଶ୍ନଟି ତୁମେ ସମାଧାନ କରିଦେଇପାରିବ ଆଉ ସଫଳ ଭାବରେ ସମାଧାନ ବି ହେବ, ଯାହାଫଳରେ ତୁମକୁ ଅସୁବିଧା ହେବ ନାହିଁ। ତ ଏଇ ଭିଡ଼ିଓର ଏଠି ପରିସମାପ୍ତି। ଆମେ ଆମର ପରବର୍ତ୍ତୀ ଭିଡ଼ିଓରେ ପୁଣି ଭେଟ ହେବା। ଧନ୍ୟବାଦ।